ଯବାନ ପୁଅ ପ୍ରିୟାଂଶୁର ପ୍ରଥମ ଜନ୍ମଦିନରେ ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗୃହୀତ। ପାରାମିଲିଟାରୀ ସେନାବାହିନୀ କାର୍ଯ୍ୟରତ ଯବାନଙ୍କ ପୁଅ ପ୍ରିୟାଂଶୁଙ୍କ ପ୍ରଥମ ଜନ୍ମଦିନ ଅବସରରେ ଏକ ରକ୍ତଦାନ ପରି ମହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖେରଙ୍ଗସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରଟିକୁ ସ୍ଥାନୀୟ ସରପଞ୍ଚ ଯୁବନେତା ଜିତେନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରେଡ୍କ୍ରସ୍ ଡକ୍ଟର ଶରତ ଆଚାର୍ଯ୍ୟ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରିଚାଳକ ବିଜୟ କୁମାର ମାଝୀ, ଅଜୟ କୁମାର ମାଝୀ, ପାରାମିଲିଟାରୀ ଯବାନ ଦିଲ୍ଲୀପ ମାଝୀ, ଆଲୋକ କୁମାର ନାୟକ, ପ୍ରଭାତ କୁମାର ନାୟକ, ସୁଶାନ୍ତ କୁମାର ସାହୁ, ଅମରେନ୍ଦ୍ର କୁମାର ଦାସ, ନନ୍ଦକିଶୋର ମାଝୀ, ଭିକାରୀ ମାଝୀ, ଲକ୍ଷ୍ମୀଧର ମାଝୀ, ସୂର୍ଯ୍ୟମଣି ବଳ, ପ୍ରଭାତ ମାଝୀ, ଗୋପାଳ ରାଉତ ପ୍ରମୁଖ ଯୋଗଦାନ କରି ରକ୍ତଦାତା ତଥା ଓଡ଼ିଆ ବ୍ଲଡ ବ୍ୟାଙ୍କ ଭଦ୍ରକ ଶାଖା ଲାବୋରେଟୋରୀ ମୁଖ୍ୟ ଟେକ୍ନିସିଆନ୍ ରବୀନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ କାଉନସିଲର ରତିକାନ୍ତ ବଳ, ଟେକ୍ନିସିଆନ୍ ବିଶ୍ୱରଞ୍ଜନ ବଳ, ଏସ୍.କେ. ବୁଧିଆ, ବଳରାମ ପୁହାଣ ପ୍ରମୁଖ ଶିବିରରୁ 36 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ପ୍ରିୟାଂଶୁର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଦେଉଛି ଯେ ଆଜି ପରି ଦିନରେ ଏକ ରକ୍ତଦାନ ଶିବିର ଖେରଙ୍ଗ ଅଫିସରେ ଅନୁଷ୍ଠିତ ହୋଇଅଛି। ମୁଁ ଧନ୍ୟବାଦ ଦେଉଛି ତାଙ୍କର ପିତାମାତାଙ୍କୁ, ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏବଂ ସର୍ବୋପରି ତାଙ୍କର ଜେଜେବାପା ବିଜୟ ଭାଇଙ୍କୁ ଯେ ତାଙ୍କର ଆଜିକାର ଛୁଆର ଜନ୍ମଦିନରେ ଯେଉଁମାନେ ମଦ ମାଂସରେ ବୁଡ଼ୁଛନ୍ତି ପାଟି କରି, କିନ୍ତୁ ସେସବୁକୁ ଇଏ କରି ଆଜିକାର ଆଧୁନିକ ସମାଜରେ ତେଣୁ ରକ୍ତଦାନ ପରି ମହତ କାମ ଭଳି ଏକ ପ୍ରୋଗ୍ରାମକୁ ଆଜି ସମ୍ପାଦିତ କରୁଛନ୍ତି। ତେଣୁ ମୁଁ ଏ ଯୁବବର୍ଗର ମହିଳା ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଏରକମର ରକ୍ତଦାନ ପରି ଶିବିର ଅନୁଷ୍ଠିତ କରି ରକ୍ତଦାନ ଯେଉଁ ଜୀବନଦାନ, ଏହି ନାରାକୁ ଆଗକୁ ବଜାଇବା ପାଇଁ, ଏହାର ୟାକୁ ବଜାଇ ରଖିବା ପାଇଁ କେମିତି ସଫଳ ହେବ ତା ଉପରେ ସେମାନେ ଆଗକୁ ଆସିବେ।
ସେ ବିଷୟରେ କହିବି, ପୁଅ ତ ଦେଶ ସେବାରେ ନିୟୋଜିତ ଅଛନ୍ତି, ତେଣୁ ମୁଁ ମଧ୍ୟ ପଞ୍ଚାୟତରେ ଦେଶ ସେବାରେ ବା ଲୋକମାନଙ୍କ ସେବାରେ ଅଛି ଏବଂ ତାଙ୍କର ମୋ ପୁଅର ବା ନାତିର ପ୍ରଥମ ଜନ୍ମବାର୍ଷିକୀ ଉତ୍ସବରେ ଆଜି ଯେ ଏ ରକ୍ତଦାନ ଶିବିର ମୁଁ ଆରମ୍ଭ କରିଛି। ତେଣୁ ଏଥିରେ ବିଭିନ୍ନ ପଞ୍ଚାୟତରୁ ବା ବିଭିନ୍ନ ପିଲାମାନଙ୍କ ସହଯୋଗରେ ଏଠି ରକ୍ତଦାନ ଶିବିର ଆୟୋଜନ ହେଇଛି। ତେଣୁ ଏ ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ରୂପେ ସଫଳ ହେବା ଦରକାର, ଏତିକି କହି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।